ହାଏ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। Welcome back to my YouTube channel Pushpa Odia କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଟେଷ୍ଟି କାଜୁ ଦିଆ ମସଲା ପନିର। ଆପଣମାନଙ୍କୁ ଏଇ ରେସିପି ନିଶ୍ଚୟ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଷ୍ଟାର୍ଟ କରିବା କାଜୁ ଦିଆ ମସଲା ପନିର ରେସିପି। ଏହାକୁ ଆପଣମାନେ ଭାତରେ ବା ରୁଟିରେ ଯେଉଁଠି ବି ଆପଣମାନେ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରିକି। ପ୍ରଥମେ କଢ଼େଇରେ ତେଲ ଦେଇକି ଭଲ ଭାବରେ ପନିରଟାକୁ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ କାଢ଼ି ନେବା। ତାପରେ କାଜୁକୁ ଭାଜି ନେବା। ତାପରେ କାଜୁକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଆଲୁକୁ ଅଳ୍ପ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ କାଢ଼ି ନେବା। ସେଇ କଡ଼େଇରେ ଅଳ୍ପ ତେଲ ଦେଇଦେବା। ତାପରେ ଜିରା ଦେଇଦେବା। ତାପରେ କଟା ପିଆଜ ଦେଇଦେବା ଆଉ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। କଟା ହେଇଥିଲା ଟମାଟୋକୁ ସେଥିରେ ଦେଇଦେବା। ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସେଥିରେ ଦେଇକି ଭଲ ଭାବରେ ତାକୁ ମିଶାଇ ନେବା। ପରେ ପନିର ମସଲା ଦେଇକି ଭଲ ଭାବରେ ତାକୁ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ଆମ ମସଲାଟା ପୁରା ବାସ୍ନା ହେଇଗଲାଣି। ସେଥିରେ ଭଜା ହେଇଥିଲା କାଜୁ ପନିର, ଆଲୁ ସବୁକୁ ଦେଇକି ଭଲ ଭାବରେ ମିଶାଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ସେଥିରେ କସ୍ତୁରୀ ମେଥି ଦେବା। ତାପରେ ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏହି ମସଲା ଦିଆ କାଜୁ ପନିର କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣମାନଙ୍କୁ ଏହି ରେସିପି ନିଶ୍ଚୟ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ପ୍ଲିଜ୍ ସାଙ୍ଗମାନେ, ଗୋଟେ ମିନିଟ୍ ଲାଗିବ, ସବସ୍କ୍ରାଇବ୍ କରିଦେବେ। ଏଇ ପ୍ରୋସେସ୍ରେ ଆପଣମାନେ ବି ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଜି ପାଇଁ ରହିଲି, ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ବାଏ, ଜୟ ଜଗନ୍ନାଥ।